ଏକ୍ସରସାଇଜ୍ 5Cର 6 ନମ୍ବର ଯାଏଁ ଆମେ ଲାଷ୍ଟ କ୍ଲାସ୍ରେ କମ୍ପ୍ଲିଟ୍ କରିଥିଲେ। ତ ଆଜି କ'ଣ କରିବା ନା ପ୍ରିଜିମ୍ ରିଲେଟେଡ଼ ଆଉ ଯେଉଁ ସବୁ କ୍ୱେଶ୍ଚିନ୍ ଅଛି, ସେସବୁ କ୍ୱେଶ୍ଚିନ୍ ଆଜି ଫିନିଶ୍ କରିବା। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କହିଛି କି ଗୋଟିଏ ସରଳ ପ୍ରିଜିମ୍ର ଭୂମି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତ ଭୂମି ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଆଚ୍ଛା, ତ ତାହେଲେ ୟାର ଭୂମିର ଦୈର୍ଘ୍ୟ ଦେଇଛି ଆଉ ସମାନ ବାହୁର ଦୈର୍ଘ୍ୟ ବି ଦେଇଛି। ସମଦ୍ୱିବାହୁ ତ୍ରିଭୁଜ ମାନେ ତୁମେ ଜାଣିଥିବ, ଦୁଇଟା ବାହୁ ସମାନ। ତ ଯେଉଁ ଦୁଇଟା ବାହୁ ସମାନ, ସେଇଟା ହେଲା 13 ସେଣ୍ଟିମିଟର, 13 ସେଣ୍ଟିମିଟର। ଉଚ୍ଚତା ଦେଇଛି, ସମଗ୍ର ପୃଷ୍ଠତଳ ପଚାରିଛି। ତ ସମଗ୍ର ପୃଷ୍ଠତଳ ପଚାରିଛି ମାନେ କ'ଣ କାଢ଼ିବା? ଫାଷ୍ଟ ପାର୍ଶ୍ୱ ପୃଷ୍ଠତଳ କାଢ଼ିବା, ତାପରେ ଭୂମିର କ୍ଷେତ୍ରଫଳ ମିଶାଇବା ସେଥିରେ। ତ ତାହେଲେ ଆମର ଏଇଟା କେତେ ନଥିଲା? 7 ନମ୍ବର। ମୁଁ କ'ଣ କରୁଛି? ଫାଷ୍ଟ ପାର୍ଶ୍ୱ ପୃଷ୍ଠତଳ କାଢ଼ୁଛି। ଆଉ ପାର୍ଶ୍ୱ ପୃଷ୍ଠତଳ କାଢ଼ିବାକୁ ଗଲେ ଫାଷ୍ଟ ଭୂମିର ପରିସୀମା କାଢ଼ିବାକୁ ପଡ଼ିବ। ତ ଏଇଠି ମୁଁ ଭୂମି ଚିତ୍ରଟା କରୁଛି। ଭୂମି ଚିତ୍ର ମାନେ କ୍ୱେଶ୍ଚିନ୍ କ'ଣ କହିଥିଲା? ଯେଉଁଟା ସମାନ ବାହୁ ସେଇଟା ହେଉଛି 13 centimetre, 13 cm, 13 cm। ଆଉ ଯେଉଁଟା ଭୂମି ସେଇଟା ହେଲା 24 cm। ତ ତାହେଲେ ୟାର ପରିସୀମା କେତେ ହେବ? ୟାର ପରିସୀମା କେତେ ହେବ ଟିକେ କାଲକୁଲେଟ୍ କର। 13 13 26, 26 ପ୍ଲସ୍ 24 ହେଲା 50 ସେଣ୍ଟିମିଟର। ତ ଯେଉଁ ପ୍ରିଜିମ୍ଟା ରହିବ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ନା ପରିସୀମା ଗୁଣନ ଉଚ୍ଚତା। ତ ପରିସୀମା ହେଲା 50, ଉଚ୍ଚତା କୋଶ୍ଚିନ୍ରେ ମେନସନ୍ ଥିଲା 29 ସେଣ୍ଟିମିଟର। ନାଇଁ, ସରି, କେତେ ଥିଲା ଉଚ୍ଚତା? 20 ସେଣ୍ଟିମିଟର। 20 ସେଣ୍ଟିମିଟର। ତ ତାହେଲେ ଏଇଟା ଆସିଲା 1000 cm square. Okay, ପାର୍ଶ୍ୱ ପୃଷ୍ଠତଳ ଆସିଗଲା। ଏବେ ଯିବା ସମଗ୍ର ପୃଷ୍ଠତଳକୁ। ସେଇଟା କେମିତି ବାହାରିବ? ସେଇଟା ବାହାର କରିବାକୁ ଗଲେ ଆମେ କ'ଣ ମିଶାଇବା? ଦୁଇ ଗୁଣନ ଭୂମିର କ୍ଷେତ୍ରଫଳ ମିଶାଇବା। ତ ଏଇ ଯେଉଁ ଭୂମି ରହିଲା, ଏ ଭୂମିର କ୍ଷେତ୍ରଫଳ ଏବେ କାଢ଼ିବାକୁ ପଡ଼ିବ। ତ ସମଦ୍ୱିବାହୁ ତ୍ରିଭୁଜ କେସ୍ରେ ଆମେ ଭୂମିର କ୍ଷେତ୍ରଫଳ ବାହାର କରିବା। ଭୂମିର କ୍ଷେତ୍ରଫଳ ମାନେ ଦେଖ, ଏଠି କ୍ୱେଶ୍ଚିନ୍ ଆକ୍ଚୁଆଲି ଦୁଇଟା ଭୂମି ମୁଁ ୟୁଜ୍ କରୁଛି। ଏଇ ଯେଉଁ ତ୍ରିଭୁଜଟା ମୁଁ କଲି, ଏଇଟା ହେଉଛି ପ୍ରିଜିମ୍ର ଭୂମି। ତ ଆମର ସମଗ୍ର ପୃଷ୍ଠତଳ ଫର୍ମୁଲା କ'ଣ ହେଲା? ସମଗ୍ର ପୃଷ୍ଠତଳ ଏରିଆ ସେଇଟା କେତେ ନା ପାର୍ଶ୍ୱ ପୃଷ୍ଠତଳ ଏରିଆ ପ୍ଲସ୍ 2 ଗୁଣନ ଭୂମି। ଏଇଟା କେଉଁ ଭୂମି? ମାନେ ଏଇଟା ହେଲା ପ୍ରିଜିମ୍ର ଭୂମି। ପ୍ରିଜିମ୍ଟା ଏଇ ସେପ୍ର ଥିବ ନା, ତ ପ୍ରିଜିମ୍ର ଭୂମି କହିଲେ ଏଇ ଭୂମିଟା। ତ ଏଠି ଯଦି ଏଇ ଭୂମିଟାକୁ ମୁଁ ସାଇଡ଼୍ ଭ୍ୟୁଟା ଦେଖେଇବି, ତ ତୁମକୁ ଏଇ ଟାଇପ୍ର ତ୍ରିଭୁଜଟା ଦେଖାବ। ତ ତ୍ରିଭୁଜର ବି ଗୋଟେ ଭୂମି ରହିବ ନା। ତ ଦୁଇଟା ଭୂମି ମୁଁ ଏଠି ୟୁଜ୍ କରୁଛି, ଦୁଇ ଜଣଙ୍କ ଭିତରେ କନଫ୍ୟୁଜ୍ ହୁଅନି। ତ ଏଠି ଭୂମି କହିବି ମାନେ କ'ଣ? ମୁଁ ତ୍ରିଭୁଜର କ୍ଷେତ୍ରଫଳଟା ଏଠି ବାହାର କରୁଛି। ତ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ଫାଷ୍ଟ ତ୍ରିଭୁଜର ଭୂମିଟା କାଢ଼ିବାକୁ ପଡ଼ିବ। ତ ତାହେଲେ ସମାନ ବାହୁ ଅଛି 13 ସେଣ୍ଟିମିଟର, ଭୂମି ଦେଇଛି 24 ସେଣ୍ଟିମିଟର। ହଁ, ତାହେଲେ ଆଉ ଉଚ୍ଚତାଟା କାଢ଼ିବାକୁ ପଡ଼ିବ। ତ ସମଦ୍ୱିବାହୁ ତ୍ରିଭୁଜ ପାଇଁ ଆମର ଉଚ୍ଚତାର ଫର୍ମୁଲା ହେଲା କ'ଣ ନା ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ତ ଭୂମି 24 ମାନେ ଅର୍ଦ୍ଧଭୂମି ହେଇଯିବ 12, ୟାଙ୍କର ରୁଟ୍ ଓଭର। ତ ଉଚ୍ଚତା 169, ଏଇଟା ହେବ 144, 25 ଆସୁଛି। 25 ରୁଟ୍ ଓଭର ମାନେ 5 ସେଣ୍ଟିମିଟର। ଉଚ୍ଚତା ହେଲା 5 ସେଣ୍ଟିମିଟର। ତାହେଲେ ଭୂମିର ଏରିଆ କେତେ? କାହାର? ଯେଉଁ ପ୍ରିଜିମ୍ର ଭୂମିର ଏରିଆ, ଯେଉଁଟାକି ଗୋଟେ ତ୍ରିଭୁଜ ସେପ୍ର, ସେଇଟା ହେଉଛି ହାଫ୍ ଗୁଣନ ତ୍ରିଭୁଜର ଭୂମି ମାନେ 24 ଗୁଣନ ଉଚ୍ଚତା 5, ଯେଉଁଟାକି ଆସୁଛି 60 ସେଣ୍ଟିମିଟର। ତ ତାହେଲେ ସମଗ୍ର ପୃଷ୍ଠତଳ କେତେ ହେଲା? ସମଗ୍ର ପୃଷ୍ଠତଳ ଏରିଆ କେତେ ଆସିବ ନା ପାର୍ଶ୍ୱ ପୃଷ୍ଠତଳ ଏରିଆ। ପାର୍ଶ୍ୱ ପୃଷ୍ଠତଳ ଏରିଆ କେତେ ଥିଲା? 1000 ଥିଲା, ପ୍ଲସ୍ 2 ଇଣ୍ଟୁ 60। ତ ଇଏ ହେଲା 120 cm square. Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଏଠି ବି ସେମିତି ଗୋଟେ ପ୍ରିଜିମ୍ ଦେଇଛି, ୟାର ଭୂମି କ'ଣ? ଗୋଟେ ସମବାହୁ ତ୍ରିଭୁଜ। ଆଉ ସେମ୍ କ୍ୱେଶ୍ଚିନ୍ ଅଛି, ଉଚ୍ଚତା ଦେଇଛି, ଆମକୁ ବାହାର କରିବାର ଅଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ 8 ନମ୍ବର କ୍ୱେଶ୍ଚିନ୍ରେ ଫାଷ୍ଟ ମୁଁ କ'ଣ କରିବି? ପାର୍ଶ୍ୱ ପୃଷ୍ଠତଳ ବାହାର କରିବି। ପାର୍ଶ୍ୱ ପୃଷ୍ଠତଳର ଏରିଆ କ'ଣ ହେବ? ପରିସୀମା ଗୁଣନ ଉଚ୍ଚତା। ପରିସୀମା ଗୁଣନ ଉଚ୍ଚତା। କାହାର ପରିସୀମା? ଭୂମିର ପରିସୀମା, ପ୍ରିଜିମ୍ର ଭୂମିର ପରିସୀମା। ତ ପରିସୀମା କେତେ ଆସିବ? ଭୂମି ଦେଇଥିଲା ଗୋଟେ ସମବାହୁ ତ୍ରିଭୁଜ, ବାହୁ ହେଲା ତାର କେତେ? 50 ସେଣ୍ଟିମିଟର। ତ 50 ଗୁଣନ 3 ସେଣ୍ଟିମିଟର ହେଉଛି ତାର ପରିସୀମା। ଉଚ୍ଚତା ଦେଇଥିଲା 1.2 ମିଟର, ମାନେ ସେଇଟାକୁ ଯଦି ଆମେ ସିଏମ୍ କରିବା ତ 1.2, 1 ମିଟର 100 ସେଣ୍ଟିମିଟର, ତ 120 ସେଣ୍ଟିମିଟର।
ଓକେ, ତ ଏଠି ପରିସୀମା ଆସିଲା କେତେ? 150, ଉଚ୍ଚତା ହେଉଛି 120। ତ ଏଇ ଦୁଇ ଜଣଙ୍କୁ ଯଦି ଗୁଣିବା, ତ ଆମର ଦୁଇଟା ଶୂନକୁ ଦୁଇଟା ଶୂନ ରଖିବା, 15କୁ 12ରେ ଗୁଣିଲେ ଆମର ଆସିବ 180 ଏତିକି ସିଏମ୍ ସ୍କୋୟାର ଆସିଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଏବେ ସମଗ୍ର ପୃଷ୍ଠତଳ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଭୂମିର ଏରିଆଟା କାଢ଼ିବାକୁ ପଡ଼ିବ। ମାନେ ପ୍ରିଜିମ୍ର ଯେଉଁ ଭୂମିର ଏରିଆ, ମାନେ ଇନଡାଇରେକ୍ଟଲି କହିଲେ ସେ ତ୍ରିଭୁଜର ଏରିଆ। ତ୍ରିଭୁଜ ହେଲା ସମବାହୁ ତ୍ରିଭୁଜ, ତାର ସବୁ ବାହୁ କେତେ ଦେଇଛି? 50 ସେଣ୍ଟିମିଟର ଦେଇଛି, 50, 50, 50। ତ ସମବାହୁ ତ୍ରିଭୁଜର ଯେଉଁ ଏରିଆ ଫର୍ମୁଲା ହେଲା, ସେଇଟା ହେଉଛି √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର, ମାନେ √3 by 4 into 50 into 50। ତ ଏଟାକୁ 4କୁ ଏଥିରେ କାଟିଲେ 25, ଏଥିରେ କାଟିଲେ 25, ଦୁଇ ଦୁଇ କରି କାଟିଲେ ଦୁଇଥର। ତ ତାହେଲେ ଏଇଟା ଆସିଲା କେତେ ଆମର? 25କୁ 25ରେ ଗୁଣିଲେ 625 √3। ତ କେବଳ ଏତିକିରେ ଛାଡ଼ିବନି, କୋଶ୍ଚିନ୍ରେ ଏଠି ରୁଟ୍ ଥ୍ରୀର ଭ୍ୟାଲୁ ମେନସନ୍ କରିଛି 1.732। ତ ଏଠି 625 ଗୁଣନ 1.732। ଠିକ୍ ଅଛି, ଏ ଗୁଣନଟା ମୁଁ କରୁନି, ଏ ଗୁଣନଟା ତୁମେ ନିଜେ କରିପାରିବ, ବହୁତ ଥର ଏଇଟା ମୁଁ କରିଛେ। ଆଉ ଭୂମିର ଏରିଆ ବାହାରିଗଲା ପରେ ତାପରେ ଆଉ କିଛି ଅସୁବିଧା ନାହିଁ। କ'ଣ କରିବା? ସମଗ୍ର ପୃଷ୍ଠତଳ ଏରିଆ ପ୍ଲସ୍ ଏଇଟା। ତ ସମଗ୍ର ପୃଷ୍ଠତଳ ଏରିଆ ହେଉଛି କେତେ ଥିଲା? 18,000, 18,000 ପ୍ଲସ୍ ଏଇଟା ଯେତିକି ଆସିବ ସେ ଦୁଇଟା ଯାକ ମିଶାଇ ଦେବ। ଏଇଟା ମିଶାଇ ସାରିକି ଆଉ ଗୋଟେ କାମ ବି କରିପାରିବ ତମେ ଚାହିଁଲେ, ଏଇ ଯେଉଁ ସେଣ୍ଟିମିଟର ସ୍କୋୟାରଟାକୁ କନଭର୍ଟ କରିପାରିବ ମିଟର ସ୍କୋୟାରକୁ। କେମିତି କନଭର୍ଟ କରିବ ନା 1 ମିଟର ସ୍କୋୟାର ହେଉଛି 100 ଗୁଣନ 100 ସେଣ୍ଟିମିଟର ସ୍କୋୟାର। ଓକେ, ତ ଯେତେବେଳେ ସେଣ୍ଟିମିଟର ସ୍କୋୟାରରୁ ମିଟର ସ୍କୋୟାର କନଭର୍ଟ କରିବ, କେତେଟା ଘର ଛାଡ଼ି ଦଶମିକ ଦେବ? ଲାଷ୍ଟରୁ ଚାରିଟା ଘର ଛାଡ଼ିଦେବ, ତାପରେ ଦଶମିକ ଦେବ। ହେଲେ କ'ଣ ହେବ ନା ସେଣ୍ଟିମିଟର ସ୍କୋୟାରଟା ମିଟର ସ୍କୋୟାର କନଭର୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଥିଲା ଆମର ଅଛି କି ଗୋଟେ ତ୍ରିଭୁଜାକାର ଭୂମିବିଷ୍ଟ ସରଳ ପ୍ରିଜିମ୍, ତାର ବାହୁମାନଙ୍କ ଦୈର୍ଘ୍ୟ ଦେଇଛି, ପାର୍ଶ୍ୱ ପୃଷ୍ଠତଳ ଦେଇଛି, ଉଚ୍ଚତା ବାହାର କରିବା ଆଉ ସମଗ୍ର ପୃଷ୍ଠତଳ ବାହାର କରିବା। ଉଚ୍ଚତା ବାହାର ତ ଯିବ ଆରାମସେ, ଆମର ସେ ଉଚ୍ଚତାର ମାନେ ପାର୍ଶ୍ୱ ପୃଷ୍ଠତଳର ଫର୍ମୁଲା ପକେଇଦେଲେ, କାହିଁକି ନା ତ୍ରିଭୁଜର ଏରିଆ ବା ବାହୁ ଦେଇଥିଲା 13, 14, 15, ବିଷମ ବାହୁ ତ୍ରିଭୁଜ, 13 cm, 14 cm, 15 cm। ତ ୟାର ପରିସୀମା କେତେ ଆସିବ? ପରିସୀମା ଯଦି ତିନିଟାକୁ ଆମେ ମିଶାଇବା ତ ଆସିବ 42 ସେଣ୍ଟିମିଟର। ଆଉ ଆମେ ଜାଣିଛେ ପାର୍ଶ୍ୱ ପୃଷ୍ଠତଳର ଏରିଆ ହେଉଛି ପରିସୀମା ଗୁଣନ ଉଚ୍ଚତା। ତ ସେଇଥିରୁ ଆମେ ଉଚ୍ଚତା ବାହାର କରିଦେବା। କେତେ ନା ପାର୍ଶ୍ୱ ପୃଷ୍ଠତଳର ଏରିଆ ବିଭକ୍ତ ପରିସୀମା। ପାର୍ଶ୍ୱ ପୃଷ୍ଠତଳର ଏରିଆ କୋଶ୍ଚିନ୍ରେ ମେନସନ୍ ଥିଲା 1050 ସେଣ୍ଟିମିଟର ସ୍କୋୟାର, 1050। ପରିସୀମା ଆମେ କେତେ ବାହାର କଲେ? 42 ବାହାର କଲେ। ତ ଏଇ ଦୁଇଟାକୁ ଯଦି ଆମେ ହରିବା ତ ଏଇଟା କେତେ ଆସିବ? ଫାଷ୍ଟ ଆସିବ 2, 84, 16, 25 ଆସିବ। ଚେକ୍ କରି ଦେଖିବ, ଏ ଦୁଇଟା ହରିଲେ 25 ଆସିବ। ତ ଉଚ୍ଚତା ମିଳିଗଲା 25 ସେଣ୍ଟିମିଟର। ଉଚ୍ଚତା ମିଳିଗଲା ପରେ ଆଉ ଗୋଟେ ଜିନିଷ ପଚାରିଛି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବାକୁ ହେଲେ ଏଇ ଯେଉଁ ପ୍ରିଜିମ୍ର ଭୂମି, ୟାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତ ତା କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ ଏଠି ୟୁଜ୍ କରିବା ହେରନ୍ ଫର୍ମୁଲା। ଏସ୍ ମାନେ ଅର୍ଦ୍ଧ ପରିସୀମା। ପରିସୀମା ଆସିଥିଲା କେତେ? 42 ସେଣ୍ଟିମିଟର। ତ ଅର୍ଦ୍ଧ ପରିସୀମା ଆସିଯିବ 42 by 2, 21 centimetre। ତ ସେ ଭୂମିର ଏରିଆ କେତେ ହେବ? ଭୂମିର ମାନେ ସେ ଯେଉଁ ତ୍ରିଭୁଜର, ତାର ଏରିଆ କେତେ ହେବ? ହେରନ୍ ଫର୍ମୁଲା ଦେଇ ଆପ୍ଲାଏ କରିବି, 21 into 21 minus S minus A, S minus B, S minus C। ତ 21 ମାଇନସ୍ 13 ହେଲେ 8, ମାଇନସ୍ 14 ହେଲେ 7, ଆଉ ମାଇନସ୍ ଆଉ ଗୋଟେ କେତେ ଥିଲା? 16 ଥିଲା, ନାଇଁ, ହଁ, 15 ଥିଲା। 13, 14, 15, ଏତିକି। ତ ତାହେଲେ ଏଟାକୁ ଟିକେ ଉତ୍ପାଦୀକରଣ କରିବା। 21ଟା ଭାଙ୍ଗିଦେବା, 3 ଗୁଣନ 7 8 ହେଇଯିବ, ତିନିଟା 2 ଆସିବ, ଆଉ ତିନିଟା 2 ଆସିବ। ତାପରେ 7 ତଳେ ଲେଖିଦେଉଛି, 7, 6କୁ ଭାଙ୍ଗିଲେ 2 ଗୁଣନ 3। ତ ୟାଙ୍କ ଭିତରୁ ଯଦି ଗୋଟେ ଗୋଟେ ସଂଖ୍ୟା ନେଇକି ତାପରେ ଦେଖିବ କି ବର୍ଗମୂଳ କେତେ ଆସୁଛି, ତ ଆସିବ 3 ଗୁଣନ 7 ଗୁଣନ 2 ଗୁଣନ 2। ତ କେତେ ହେଉଛି? 3 ସତା 21, 21 ଦୁଗୁଣେ 42, ଆଉ 42କୁ 2 ଗୁଣିଲେ 84 ସିଏମ୍ ସ୍କୋୟାର। ତ ତାହେଲେ ସମଗ୍ର ପୃଷ୍ଠତଳ ଏରିଆ କେତେ ଆସିବ? ଏରିଆ ଯେଉଁଟା ଆମର ପାର୍ଶ୍ୱ ପୃଷ୍ଠ ଥିଲା 10450 plus 2 into 84, ମାନେ 1050 plus 1 180, 168, 16, ତ 8 କର ଓକେ, ଏତିକି ସେଣ୍ଟିମିଟର ସ୍କୋୟାର ଆସିଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ଯେଉଁ 10 ନମ୍ବର କୋଶ୍ଚିନ୍ଟା ଅଛି ଦେଖ, 10 ନମ୍ବର କୋଶ୍ଚିନ୍ଟା ପୁରା ଏକ୍ଜାକ୍ଟଲି ସେମ୍ କୋଶ୍ଚିନ୍ ଅଛି। କାହା ସହିତ? ଆମର ଏଇ 4 ନମ୍ବର କୋଶ୍ଚିନ୍ ସହିତ, ଯେଉଁଟାକି ଆମେ କାଲି କ୍ଲାସ୍ରେ କରିଥିଲେ। ତ ସେଇଥିପାଇଁ ଏଇ କୋଶ୍ଚିନ୍ଟା ମୁଁ ଆଉଥରେ କରିବିନି, ଏକ୍ଜାକ୍ଟଲି ସେମ୍ ଅଛି। ତ ସବୁ ନମ୍ବର ଫମ୍ବର ସବୁ ସେମ୍ ଅଛି, ଖାଲି ଟିକେ ୱାର୍ଡ଼ ଚେଞ୍ଜ ହେଇଛି, ନହେଲେ ବାକି ସବୁ ଚେଞ୍ଜ ଅଛି। ତ ଏଇଟା ଆଉ ଗୋଟେ କଥା କହିଦେଉଛି, ଲାଷ୍ଟ କ୍ଲାସ୍ରେ ଯଦି ତୁମେ ଆନ୍ସର୍ ଚେକ୍ କରିଥିବ, ତ ବୁକ୍ରେ ତୁମର ଯେଉଁ ଆନ୍ସର୍ ଦେଇଛି ଆଉ ଆମର ଯେଉଁ ଆନ୍ସର୍ ବାହାରିଛି, ସେ ଦୁଇଟା ଆନ୍ସର୍ ମ୍ୟାଚ୍ କରୁନି। ତ ତା ପାଇଁ ବି ଆଉ ଗୋଟେ କଥା କହିଦେଉଛି, କେମିତି କଲେ ବୁକ୍ ଆନ୍ସର୍ ସହିତ ଆମର ମ୍ୟାଚ୍ କରିବ ନା, ଲାଷ୍ଟ କ୍ଲାସ୍ରେ ଯେଉଁ ଆମେ କରିଥିଲେ, ଆମର ଗୋଟେ ଜାଗାରେ ତଳେ √3 ରହୁଥିଲା, ସମଥିଙ୍ଗ ବିଭକ୍ତ √3 ରହୁଥିଲା। ତ ସେଇଟାକୁ କ'ଣ କରିଥିଲେ ଆମେ? ଉପର ତଳ √3 ଗୁଣିକି ଏଇଠି ଗୋଟେ √3 କରିଥିଲେ, ଏଇଟାକୁ ଥ୍ରୀ କରିଥିଲେ। ତାପରେ ଏଠି √3 ଜାଗାରେ ପକେଇଥିଲେ ଆମର ବୁକ୍ରେ ଯେଉଁ ଭ୍ୟାଲୁ ଦେଇଥିଲା 1.3 ବିଭକ୍ତ 4, ମାନେ 7 ବିଭକ୍ତ 4, ସେଟାକୁ ଲବରେ ପୁଟ୍ କରିଥିଲେ। ତ ଏମିତି କଲାରୁ ଆମ ଆନ୍ସର୍ଟା ଟିକେ ଡିଫରେଣ୍ଟ ଆସୁଛି। କାହିଁକିନା ଦେଖ, ଡିଫରେଣ୍ଟ ଅବଭିୟସଲି ଆସିବ ହିଁ। କ'ଣ ପାଇଁ ନା ଏଇ ବୁକ୍ରେ ଏଇ ଯେଉଁ ଭ୍ୟାଲୁଟା ଦେଇଛି, ଏଇଟା ଏକ୍ଜାକ୍ଟ ଭ୍ୟାଲୁ ନୁହଁ, ସେଇଟା ତାର ଗୋଟେ ଆସନ୍ନ ମାନ ଦେଇଛି। ତ ସେଇଥିପାଇଁ ଆମେ ଏକ୍ସପେକ୍ଟ କରିପାରିବାନି କି ଅଲଗା ମେଥଡ଼ରେ କଲେ ବି ସେମ୍ ଆନ୍ସର୍ ଆସୁଛି। ତ ତାହେଲେ ଏଠି ବୁକ୍ ସହିତ ସେମ୍ ଆନ୍ସର୍ କେମିତି ଆସିବ ନା, ତୁମେ ଯଦି ଡାଇରେକ୍ଟ ଏଇଠି √3 ଜାଗାରେ ଏଇ ଭ୍ୟାଲୁଟା ପୁଟ୍ କରିଦେବ, 7 ବାଇ 4 ପୁଟ୍ କରିଦେବ, ତାହେଲେ ତୁମର ସେମ୍ ଆନ୍ସର୍ ଆସିବ। କିନ୍ତୁ ଯେହେତୁ ଏଠି ଆସନ୍ନ ମାନ ପୁଟ୍ କରାହେଉଛି, ତ ସେଇଥିପାଇଁ ଅଲଗା ଅଲଗା ମେଥଡ଼ କଲେ ଅଲଗା ଅଲଗା ଆନ୍ସର୍ ଯାହାହେଲେ ବି ଆସିବ। ଓକେ, ତ ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା କ'ଣ? ସିଲିଣ୍ଡର। ସିଲିଣ୍ଡରର କ୍ୱେଶ୍ଚିନ୍ ଆନ୍ସର୍ କରିବା।